ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଢେଙ୍କାନାଳ ପ୍ରସିଦ୍ଧ ବିରି ବରାର ରେସିପି ନେଇକି ଆସିଛି। ଏହି ବିରି ବରା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଇ ବରାକୁ ଏଠି ଘୁଗୁନି ସହିତ ସର୍ଭ କରିଛି। ଏଇ ଘୁଗୁନିର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ଉପରେ ଆସିଥିବା I ବଟନ୍କୁ କ୍ଲିକ୍ କରିକି ବି ଆପଣ ଏଇ ଘୁଗୁନିର ରେସିପି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ବିରି ବରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ନେଇଛି, 60 ଗ୍ରାମ ବିରି ଅଛି। ବିରିକୁ ମୁଁ 2-3 ଥର ପାଣିରେ ଭଲସେ ଧୋଇକି ସଫା କରିନେଲି। ତାପରେ ୟାକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ସକାଳେ ୟାର ପାଣିକୁ ବାହାର କରିକି ୟାକୁ 2-3 ଥର ପାଣିରେ ଧୋଇକି ସଫା କରିକି ତାପରେ ୟାକୁ ଏମିତି ନେଇ ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ବିରିକୁ ପକାଇବେ। ଯଦି ବେଶୀ ବିରି ଥିବ, ଆପଣ ୟାକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଫେଣି ନେବା। ତ ଆପଣ ୟାକୁ ଏମିତି ୱିସ୍କରରେ ବି ଫେଣି ପାରିବେ, କିନ୍ତୁ ମୁଁ ୟାକୁ ହାତରେ ଫେଣିବି। ହାତରେ ଫେଣିଲେ ଏ ବହୁତ ହି ବଢ଼ିଆ ସେ ଫୁଲିଥାଏ। ତ ହାତରେ ଏମିତି କରିକି କଣ୍ଟିନ୍ୟୁସ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ଏଥିରେ ସୁଜି ଆଡ଼୍ କରିବା। ତ ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ସୁଜି ନେଇଛି। ଗୋଟେ କପ୍ ବିରି ପାଇଁ ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ସୁଜି ନେଇଛି। ସୁଜି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ସୁଜି ବି ଭଲସେ ଫୁଲିଯିବ। ଅଧଘଣ୍ଟା ପରେ ୟାର କଭର୍ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ ସୁଜି ବି କେତେ ବଢ଼ିଆ ସେ ଫୁଲି ଯାଇଛି। ପୁଣି ଥରେ ୟାକୁ ଆଉ 5 ମିନିଟ୍ ପାଇଁ ଏମିତି ଫେଣ୍ଟି ନେବେ। ୟାକୁ ଯେତିକି ଫେଣ୍ଟିଲେ ବରା ସେତିକି ଭଲ ହେବ। ତ ୟାକୁ ଏମିତି ଭଲସେ ଫେଣ୍ଟି ନେବେ। ତ ଏଠି ହେଇଗଲା। ଏବେ ଏଥିରେ ବଳକା ସାମଗ୍ରୀ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି କିଛି କଟା ପିଆଜ ଆଡ଼୍ କରିଛି, କିଛି କଟା କଞ୍ଚା ଲଙ୍କା, କିଛି କଟା ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ଅଦା ଛେଚା ଆଡ଼୍ କରିବେ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବେ। ସୋଡ଼ା ବେଶୀ ଆଡ଼୍ କରିବେ ନାହିଁ। ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଜୁଆଣି ଆଡ଼୍ କରିବେ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ଖାଲି ଜିରା ବି ଆଡ଼୍ କରିପାରିବେ। ତ ଏବେ ୟାକୁ ମୁଁ ଭଲସେ ମିକ୍ସ କରି ନେଇଛି। ବରା ପାଇଁ ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ଏବେ ବରା ପ୍ରସ୍ତୁତ କରିବା। ତ ବରା ବନେଇବେ କେମିତି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାତରେ ଏମିତି ପାଣି ଲଗେଇ ନେବେ। ତାପରେ ଏଥିରେ ଏଇ ମିକ୍ସଚର୍ରୁ କିଛି ପାର୍ଟ ନେବେ ଆଉ ୟାକୁ ପାଣି ହାତ ହେଇକି ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଟିକେ ପାଣି ହାତ ହେଇକି ୟା ମଝିରେ ଏମିତି ହୋଲ୍ କରି ନେବେ। ତାପରେ ୟାକୁ ଫ୍ରାଏ କରିବା। ଏଇ ପ୍ରୋସେସ୍କୁ କଢ଼ାଇ ପାଖରେ କରିବେ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଏଇଠି କରି ନେଇଛି। ଆପଣ ଦେଖିପାରୁଥିବେ କେତେ ଇଜିଲି ଏ ବାହାରି ଯାଉଛି। ତ ଏମିତି କରିକି ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଏମିତି ବରା ବନେଇକି ଏଥିରେ ଫ୍ରାଏ କରିବା। ଏହି ବିରି ବରାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭିତରୁ ବି ଭଲସେ କୁକ୍ ହେବ। ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ଓଲଟ ପଲଟ କରିକି ବରାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ ବରାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବାକୁ ଆସିଲାଣି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିନେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ବରା ଉପର ପଟଟା କ୍ରିସ୍ପି ହେବ ଆଉ ୟାକୁ ବାହାର କଲା ସମୟରେ ଏ ବେଶୀ ତେଲ ଏବଜର୍ବ କରିବ ନାହିଁ। ତ ଏଠି ଏ ବରା ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ୟାକୁ ଟିସୁ ପେପରକୁ ବାହାର କରିନେବେ। ଏବେ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଫ୍ରାଏ କରିନେବା। ତ ଏଠି ଇଏ ବି ଫ୍ରାଏ ହେଇଗଲା। ଏବେ ୟାକୁ ବି ବାହାର କରିନେବେ। ଏବେ କଞ୍ଚା ଲଙ୍କାକୁ ଫ୍ରାଏ କରିବା। କଞ୍ଚା ଲଙ୍କା ମଝିରେ ଏମିତି ଚିରା ଲଗେଇକି ଫ୍ରାଏ କରିବେ, ନହେଲେ ଏ ଫ୍ରାଏ କଲା ସମୟରେ ଫାଟିଥାଏ, ଯାହାଦ୍ୱାରା ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ସେଇଥିପାଇଁ ଚିରା ଲଗେଇକି ୟାକୁ ଫ୍ରାଏ କରିନେବେ। ତ ଏଠି କଞ୍ଚା ଲଙ୍କା ବି ଫ୍ରାଏ ହେଇଗଲା, ୟାକୁ ବାହାର କରିନେବେ। ଫାଇନାଲି ଏଠି ଆମର ବିରି ବରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ମୁଁ ୟାକୁ ଘୁଗୁନି ସହିତ ସର୍ଭ କରିଛି। ଆପଣ ନିଜ ମନପସନ୍ଦ ଯେକୌଣସି ସସ୍ ସହିତ ହେଉ କିମ୍ବା ଘୁଗୁନି ନହେଲେ ଆଳୁଦମ ସହିତ ବି ୟାକୁ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ବିରି ବରା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।